କରୋନା ଉଜାଡ଼ିଦେଲା ସୁନାର ସଂସାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି କରୋନାର ଏଭଳି କରୁଣ ଦୃଶ୍ୟ। ଗଜପତି ଜିଲ୍ଲା ମୋହନାରେ ଦୁଇ ରୋଜଗାରିଆ ପୁଅର ମୃତ୍ୟୁ ପରେ ଉଜୁଡ଼ି ଯାଇଛି ସୁନାର ସଂସାର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭୁବନରେ କରୋନାରେ ମୃତ୍ୟୁ ପରେ ମୃତଦେହକୁ କାନ୍ଧ ଦେଇଛନ୍ତି ଗାଁ ଲୋକଙ୍କ ସହ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନା ନେଇଛି ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ପରିବାର ହରାଇଲା ଦୁଇ ପୁଅ, ଉଜୁଡ଼ିଗଲା ସୁନାର ସଂସାର। ଦୁଇ ରୋଜଗାରିଆ ପୁଅଙ୍କ ମୃତ୍ୟୁ ପରେ ଉଜୁଡ଼ିଗଲା ସୁନାର ସଂସାର। 2 ସପ୍ତାହ ମଧ୍ୟରେ ଗୋଟିଏ ପରିବାରର ଦୁଇ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ମୋହନାରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ମୋହନା ଜଗବନ୍ଧୁ ନାୟକଙ୍କ ବଡ଼ ପୁଅ ସଞ୍ଜୀବ ନାୟକଙ୍କ କରୋନାରେ ପ୍ରଥମେ ମୃତ୍ୟୁ ହୋଇଥିଲା। ତାଙ୍କ ଦେଖାଶୁଣା କରୁଥିବା ସାନ ଭାଇ ସୁନୀଲଙ୍କ ମଧ୍ୟ କରୋନାରେ ମୃତ୍ୟୁ ଘଟିଛି। ଉଭୟ ଶିକ୍ଷକ ଭାବେ କାମ କରୁଥିଲେ। ଘରର ଦୁଇ ଦୁଇ ଜଣଙ୍କୁ ହରାଇବା ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ପଡ଼ିଛି।
ଏଠି କାଳିଆପଟାରେ ରଖା ହେଲା। କାଳିଆପଟାରେ କହିଲେ ଏଇଠି ହେବ ନା, ତୁମେ ନେଇକି ଯିବ। ଏଇଠି ଭଲ ହେଇଯାଇଥିଲେ ଟିକେ। ତାପରେ ପାଳାଖେମୁଣ୍ଡି ପଠେଇଦେଲେ। ପାଳାଖେମୁଣ୍ଡିରେ ଭଲ ଦେଖାଚାହା କଲେନି। 11ଟା ପର୍ଯ୍ୟନ୍ତ ଖାଇବା ପାଇଁ ଦିଆହେଇନି କହୁଥିଲେ। ସବୁବେଳେ ଖାଇବା ପାଇଁ ଆଉ ସେଲେନ୍ ପାଇଁ ସବୁବେଳେ ତା ଫୋନ୍ ନିଜେ କରବାର ନାହିଁ, ମେସେଜ ଦେଇଦେବା।
ପୁରା 2 ଦିନ ଭିତରେ ଯାଇକି ଆମେ ଯେତେବେଳେ ଇଏ ହେଲେ, ମୋର ସାନ ପୁଅ ସୁନୀଲ କୁମାର ନାୟକ, ତାକୁ କ'ଣ ନା କି ଟାଇଫଏଡ଼୍ ହେଲା ଏବଂ ଟାଇଫଏଡ଼୍ ହେବାରୁ ତା ପାଖକୁ ନେଲୁ ଆମେ। କିନ୍ତୁ ଟାଇଫଏଡ଼୍ ବୋଲିକି ତାକୁ କୋଭିଡ଼ ହସ୍ପିଟାଲକୁ ତାକୁ ନିଆଗଲା।
କରୋନା ନେଇଗଲା ଜୀବନ, ମୃତଦେହ ଉଠାଇଲେ ତହସିଲଦାର ଓ ଆର୍ଆଇ। ସେହିଭଳି କରୋନାର ଆଉ ଏକ କରୁଣ କାହାଣୀ ଆସିଛି ଢେଙ୍କାନାଳ ଭୁବନ ରେଣନ୍ଦା ପାଟଣା ଗାଁରୁ। ଗାଁର ନିରଞ୍ଜନ ବେହେରାଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ପରିବାରର ଅନ୍ୟ ସଦସ୍ୟ କରୋନା ଆକ୍ରାନ୍ତ ଥିବାରୁ ମୃତଦେହ ଉଠାଇବାକୁ କେହି ବି ନଥିଲେ। ଶେଷରେ ଗାଁ ଲୋକଙ୍କ ସହ କାନ୍ଧ ଦେଇଥିଲେ ତହସିଲଦାର, ସ୍ଥାନୀୟ ଆର୍ଆଇ ଓ କିଛି ନେତା। କରୋନାରେ ଗଡ଼ିଲା ମୁଣ୍ଡ, ଚାଲିଗଲା ସାମ୍ବାଦିକଙ୍କ ଜୀବନ। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରାରେ ଜଣେ କାର୍ଯ୍ୟରତ ସାମ୍ବାଦିକ କିଶୋର ଚନ୍ଦ୍ର ଦାସଙ୍କ କରୋନାରେ ପରଲୋକ ହୋଇଛି। ଗତ କିଛିଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଅକ୍ସିଜେନର ମାତ୍ରା ସ୍ଥିର ରହୁନଥିବାରୁ ସଙ୍କଟାପନ୍ନ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଛି। ପୋଲସରାରୁ ପିଣ୍ଟୁ ପ୍ରଧାନ, ଅତ୍ରି ପଟ୍ଟନାୟକ ଏବଂ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।